ସୌଭାଗ୍ୟର ବିଷୟ ଯେ ଆମେ ଏ ଅଞ୍ଚଳରେ ଜନ୍ମଲାଭ କରୁଛି। ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରେ ଯେ ପବିତ୍ର ଯେଉଁ ପ୍ରାଚୀ ନଦୀ ରହିଛି, ସେ ତଟକୂଳରେ ଆମେ ଜନ୍ମଲାଭ କରିଛୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ମହାପ୍ରଭୁ ବଡ଼ ଠାକୁରଙ୍କର ଯେଉଁ ମାମୁଁ ଘର ଭାବରେ ପରିଚୟ ମାଧବଜୀଉ ଅଞ୍ଚଳରେ ମଧ୍ୟ ଆମେ ଜନ୍ମଲାଭ କରିଛୁ। ଆମେ ଏଇ ଦିନଟିକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ, କେବେ ଏଇ ପବିତ୍ର ଦିନ ଆସିବ, ଯେଉଁ ଏ ପବିତ୍ର ଦିବସରେ ଓଡ଼ିଆ ପରମ୍ପରା ଯେଉଁ ରହିଛି, ଓଡ଼ିଆ ପ୍ରଥା ଯେଉଁ ରହିଛି, ମାମୁଁ ଘରୁ ବଡ଼କୁ ପୋରୁଆଁ କରିବା ପାଇଁ ତାଙ୍କର ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀ ଯାଏ। ତେଣୁ ସେଇ ଭାର ସାମିଲରେ ମୁଁ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ଆମ ଅଞ୍ଚଳର ହଜାର ହଜାର ଆଜି ଭକ୍ତ ଏ ପୋଡୁଆଁ ଭାର ଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳରୁ ଏଇ ଉଦ୍ୟୋକ୍ତାମାନେ, ଯେଉଁମାନେ ଏ ଭାର ଯାତ୍ରାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁ ଏ ଯାତ୍ରା ଦୀର୍ଘ ବର୍ଷ ଧରି ଅତି ଧୈର୍ଯ୍ୟର ସହିତ, ଅତି କଷ୍ଟର ସହିତ ଚଳାଇ ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ଏ ପ୍ରଭୁ ଏ ସମସ୍ତ ଅଞ୍ଚଳବାସୀଙ୍କୁ, ଏ ଉଦ୍ୟୋକ୍ତାମାନଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। ଏଇ ବର୍ଷ ଭରି ପ୍ରତିବର୍ଷ ଏ ଭାରା ନେଇ ଯେଭଳି ଭାବରେ ଆପଣଙ୍କ ପାଖରେ ଦେଇ ଯାଉପାରିଥିବେ, ସେଥିପାଇଁ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଗୋଟେ ମାମୁଁ ଭଣଜାର ସମ୍ପର୍କ ରହିଛି ବଡ଼ ଠାକୁରଙ୍କ ସହିତ, ଆପଣ କେମିତି ଦେଖୁଛନ୍ତି ମାମୁଁ ଘର ହିସାବରେ, କେତେ ଖୁସି ଆଜି?
ନିଶ୍ଚିତ ଭାବରେ ମାମୁଁ ଭଣଜାର ସମ୍ପର୍କ ସବୁଠାରୁ ବଡ଼ ସମ୍ପର୍କ କହିଲେ, ରକ୍ତର ସମ୍ପର୍କ କହିଲେ ମାମୁଁ ଭଣଜାର ସମ୍ପର୍କ। ତେଣୁ ସେଇ ମାମୁଁ ଘର ଅଞ୍ଚଳରେ, ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ଶ୍ରୀ ଶ୍ରୀ ମାଧବ ଦେବ ଅଞ୍ଚଳରେ ଆମେ ଜନ୍ମଲାଭ କରିଥିବାରୁ ମୁଁ ତ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ମୁଁ ତ ଭଗବାନଙ୍କୁ ଡାକୁଛି, ମହାପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ପ୍ରତିବର୍ଷ ଆପଣଙ୍କ ପାଖକୁ ଏଇ ଭାର ଯାତ୍ରାରେ ସାମିଲ ହେବି, ସେତିକି ମୋତେ ଆଶୀର୍ବାଦ ଦିଅନ୍ତୁ।
ପୁରୀରେ କ'ଣ ସବୁ ବ୍ୟବସ୍ଥା ରହିଛି?
ପୁରୀରେ ଆମେ ପ୍ରତିବର୍ଷ ଭଳି ଯେଭଳି ନିଆଯାଉ, ପୁରୀ ଆମେ ଏଠୁ ଯିବୁ, ବାଟ ସାରା ଭକ୍ତମାନେ ଏ ଭାର ଯାତ୍ରାକୁ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ ଏବଂ ତାପରେ ଆମର ପ୍ରଭୁ ଆଶ୍ରମ ରହିଛି, ବଡ଼ ଗୋଶାଳା ଯେଉଁ ରହିଛି ପ୍ରଜ୍ଞାନାନନ୍ଦ ଆଶ୍ରମରେ, ସେଠି ଆମ ଭକ୍ତମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛି ଏବଂ ଭୋଜନ ସରିଲା ପରେ ଦିନ 3ଟାରୁ ଆମେ ଶ୍ରୀଗୁଣ୍ଡିଚା ବାହାରିବୁ। ଶ୍ରୀଗୁଣ୍ଡିଚାରୁ ଭାର ଯାତ୍ରା ପୁଣି ଆରମ୍ଭ ହେଇକି ପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ ଯିବ। ସେଠି ତାଙ୍କର ଯେଉଁ ପ୍ରଶାସନିକ ଅଛନ୍ତି ପୁରୀ ଟେମ୍ପଲ ଅଫିସର, ସେ ଆମକୁ ରିସିଭ୍ କରନ୍ତି, ସେଠି ଆମକୁ ରିସିଭ୍ କରିବେ ଏବଂ ଭାର ଗ୍ରହଣ କଲା ପରେ ଆମେ ପୁଣି ଫେରି ଆସିବୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପୋଡୁଆଁ ଭାର ଆଜି ଯାଉଛି। ଏ ଦିବ୍ୟ ଭାର, ଏ ଭକ୍ତିର ଭାର, ଏ ନୈବେଦ୍ୟ। ଏ ମହାପ୍ରଭୁ ଯେହେତୁ ଆମର ଏ ନିଆଳି ଅଞ୍ଚଳର ସେ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ପ୍ରାଚୀ କୂଳର ସେ ହେଉଛନ୍ତି ଯାହାକୁ ଦାରୁ ଚୟନ କଲେ, ଯିଏ ଯେଉଁ ଦାରୁରେ କି ମହାପ୍ରଭୁ ତିଆରି ହୁଅନ୍ତି। ତେଣୁ ଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। ମାମୁଁ ଘରୁ ଯାଉଛି ପୋଡୁଆଁ ଭାର। ଆଜି ମହାପ୍ରଭୁ ପୋଡୁଁଆ ହେବେ ଏବଂ ସେଥିପାଇଁ ଆମେ ନେଉଛୁ ପାଟ ନେଉଛୁ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ ଏବଂ ତା ସହିତ ନେଉଛୁ ଆମର ପାନ ମଧ୍ୟ ଯାଉଛି ମହାପ୍ରଭୁଙ୍କ ପାଇଁ। ପାନ ମାନେ ଅଳେଇଚ ଯାଉଛି, ଗୁଆ ଯାଉଛି, ଲବଙ୍ଗ ଯାଉଛି। ମହାପ୍ରଭୁ ମୁଖବାସରେ ମୁଖବାସ ନେବେ ଏବଂ ପଦ୍ମଫୁଲ ଯାଉଛି ମହାପ୍ରଭୁଙ୍କର ବେଶ ପାଇଁ। ତାପରେ ଯାଉଛି ମହାପ୍ରଭୁଙ୍କ ପାଇଁ ମାନେ ଅଗୁରୁ ଯାଉଛି ଏବଂ ଏହିପରି ଦିବ୍ୟ ସାମଗ୍ରୀ ଧରି ଆମେ ମହାପ୍ରଭୁଙ୍କର ପୋଡୁଆଁ କରିବା ପାଇଁ ଯାଉଛୁ। କାଲି ହେଉଛି ପ୍ରଥମାଷ୍ଟମୀ, ଆଜି ଭାର ପହଞ୍ଚିବ। ମହାପ୍ରଭୁ କାଲି ରକ୍ତ ସିଂହାସନରେ ପୋଡୁଆଁ ହେବେ। ଏ ଅଞ୍ଚଳବାସୀ ଆମେ ଧନ୍ୟ ହେଇଯାଇଛୁ ଯେ ହେ ଜଗନ୍ନାଥ ମହାପ୍ରଭୁ ଆମର ଏ ପୋଡୁଆଁ ଦିବ୍ୟ ଭାରକୁ ଗ୍ରହଣ କରନ୍ତୁ, ଆମେ ଧନ୍ୟ ହଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ଏ ଅଞ୍ଚଳ ଧନ୍ୟ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍ସାହର ସୀମା ନାହିଁ ଆଜ୍ଞା। ଯେହେତୁ ମହାପ୍ରଭୁଙ୍କର ଏ ଲୀଳା, ଏ ଲୀଳାକୁ କିଏ ବା ଉତ୍ସାହିତ ନ ହେବା ବା କିଏ ବା ଖୁସି ନ କରିବ? ଏ ଅଞ୍ଚଳର ଏ ଅଧିବାସୀମାନଙ୍କର ମୁଁ ଖାଲି ନୁହେଁ, ଆପଣ ଦେଖନ୍ତୁ ସମସ୍ତେ ଉତ୍ସାହିତ, ସମସ୍ତେ ଆନନ୍ଦିତ, ସମସ୍ତେ ମଧ୍ୟ ଆନନ୍ଦ ଉଲ୍ଲାସିତ ହୋଇ ନାଚୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।